ହ୍ୟାଲୋ ଗାଇଜ୍, ଜୟ ଜଗନ୍ନାଥ। ମୁଁ ଜ୍ୟୋତି, ଓଡି ଫୋଡ଼ିର ଆଉ ଗୋଟେ ଭିଡ଼ିଓକୁ ଆପଣଙ୍କୁ ସ୍ୱାଗତ। ସକାଳ ହେଇଗଲାଣି, ଆଜି ପୁରା କୁହୁଡ଼ି ଫୁହୁଡ଼ି ପଡ଼ିକି ପୁରା ଅଲଗା ପ୍ରକାର। ଏବେ ଯାଉଛି ମୁଁ କଙ୍କଡ଼ା ଆଣିବା ପାଇଁ, ଚିଲିକାର ବଡ଼ ବଡ଼ ସାଇଜ୍ କଙ୍କଡ଼ା। ଆଉ ସେଇ କଙ୍କଡ଼ାକୁ ମୁଁ ଆଜି ଆପଣଙ୍କ ଆଗରେ ଗୋଟେ ଡିଫରେଣ୍ଟ ୱେରେ ରିପ୍ରେଜେଣ୍ଟ କରିବା ପାଇଁ ଯାଉଛି। ଆଶା କରୁଛି ଆପଣଙ୍କୁ ଭିଡ଼ିଓଟି ଭଲ ଲାଗିବ। ଆଉ ଭିଡ଼ିଓଟିକୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ନିଜ ଘରେ ଏଇ ରେସିପି ଗୁଡ଼ା ଟ୍ରାଏ କରନ୍ତୁ। ଆସନ୍ତୁ ଦେଖିବା ରେସିପିଟି କେମିତି ହେଉଛି।
କଙ୍କଡ଼ା ପୁରା ଜିଅନ୍ତା କଙ୍କଡ଼ା ଦେଖନ୍ତୁ। ବୋପାଲୋ, ଦେଖନ୍ତୁ, ଆଜି ପୁରା କଙ୍କଡ଼ା ଖେଳ ହବ। କଙ୍କଡ଼ା ଦେଖୁଛନ୍ତି ତ, ଆଜି ପୁରା ମାର୍କେଟ ଘାଣ୍ଟିବ। ଚାଲିଛି ଏବେ କଙ୍କଡ଼ା ଡ୍ରେସିଂ। କଙ୍କଡ଼ାଟାକୁ ଆମେ ଭଲସେ ତାକୁ ପୁରା ଡ୍ରେସିଂ କରିକି ତା ଦେହରେ ଆମେ ଲୁଣ ଆଉ ହଳଦୀ ଗୋଳେଇକି ରଖିଦେଇଛୁ। ଦେଖିପାରୁଥିବେ, ଆମେ ସୋରିଷ ତେଲ ନେଇଯାଇଛୁ। ଏବେ କ'ଣ କରିବା, ତେଲ ବି ଗରମ ହେଇଗଲାଣି। ଏବେ ଆମର ଆଳୁଟାକୁ ସେଇ ସୋରିଷ ତେଲରେ ପକେଇ ଟିକେ ଭାଜିଦେବା। ଦେଖିପାରୁଥିବେ, ଆମ ଆଳୁ ପୁରା ଠିକ୍ସେ ଭାଜି ହେଇଗଲାଣି। ଏବେ କ'ଣ କରିବା ନା, ଆଳୁଟାକୁ କାଢ଼ିଦେବା। ଏବେ କ'ଣ କରିବା, ଆଳୁଟା ଭଜା ସରିଗଲାଣି ଆମର, ଦେଖିପାରୁଥିବେ। ଏବେ ଆମେ କଙ୍କଡ଼ାଟା ପକାଇଦେବା। ସବୁ ଯାକ ପକାଇଦେବା। ରେଡ଼ି, ତାକୁ ଗୋଳେଇବେ। ଦେଖିପାରୁଥିବେ, ଆମର କଙ୍କଡ଼ାର କଲର୍ ପୁରା ଚେଞ୍ଜ ହେଇଗଲାଣି ଧୀରେ ଧୀରେ। ଏବେ ଏଇଟା କ'ଣ କରିବା, ଆଉ ଟିକେ ପରେ ଏଟାକୁ କାଢ଼ିଦେବା। ଯାହା କୁହନ୍ତୁ, କଙ୍କଡ଼ାଟାକୁ ଭାଜିଦେଲେ ତାର ଗୋଟେ ବାସ୍ନା, ମାନେ ପୁରା ଅଲଗା ପ୍ରକାର ବାସ୍ନା ପଳେଇ ଆସୁଛି। ଏବେ ଆମେ ଏ କଙ୍କଡ଼ାଟାକୁ କାଢ଼ିଦେବା। ଭାଜି ହେଇଗଲାଣି, ଏବେ କାଢ଼ିଦେବା। ଏବେ ଦେଖନ୍ତୁ, ତେଲ ଗରମ ହେଇଗଲାଣି, ଆମର କଙ୍କଡ଼ାଟା ଭଜା ସରିଗଲା। ଏବେ ମସଲା କଷିବା ଷ୍ଟାର୍ଟ କରିବା। ଆମେ ନେଇଯାଇଛୁ ଏଇଠି ଦେଖନ୍ତୁ, ଜିରା ଅଳ୍ପ ନେଇଛି, ଡାଲଚିନି ଆଉ ଗୁଜୁରାତି 2ଟାରୁ 3ଟା ନେଇଛି, ବେଶୀ ଗୋଟା ମସଲା ନାହିଁ। ଏଇଟାକୁ କ'ଣ କରିବା, ତେଲ ଗରମ ହେଇଗଲାଣି, ଏବେ ପକାଇଦେବା। ଆଉ ତେଜପତ୍ର ଆଉ ଶୁଖିଲା ଲଙ୍କା କିଛି ପକେଇକି ଆଉ ଟିକେ ଏଇଟାକୁ ତେଲରେ ଟିକେ ଭଲସେ ଭାଜିଦେଲେ ତାର ଟିକେ ବାସ୍ନା ପଳେଇ ଆସିବ। ତାପରେ ଆମେ କ'ଣ କରିବା, ପିଆଜଟା ପକାଇବା। ଏବେ ଆମେ ଗୋଟା ମସଲା ଯେଉଁ ପକେଇଥିଲେ, ସେ ପାଖାପାଖି ଭାଜି ହେଇଗଲାଣି ଟିକେ। ଏବେ କ'ଣ କରିବା, ଆମର ପିଆଜଟା ଯେଉଁ ଚପ୍ କରିଥିଲେ, ସେ ପିଆଜ ଗୁଡ଼ା ପକାଇବା। ପିଆଜଟାକୁ ଟିକେ ହାଲକା ଗୋଲ୍ଡେନ୍ ବ୍ରାଉନ୍ ହେବା ପର୍ଯ୍ୟନ୍ତ ଟିକେ ଆମକୁ ଭାଜିବାକୁ ପଡ଼ିବ। ଏପଟେ ଦେଖିଥିବେ, ଆମେ ଗୁଣ୍ଡ ମସଲା କିଛି ନେଇଯାଇଛୁ। ଏପଟେ ନେଇଯାଇଛୁ କାଶ୍ମୀରୀ ଲାଲ, ଏଇଟା ଜିରା ପାଉଡ଼ର ଯାଇଛି, ଏଇଟା ତୀଖା ଲାଲ ଟିକେ ସ୍ପାଇସିନେସ୍ ପାଇଁ। ଏପଟେ ଆମେ ମିଟ୍ ମସଲା ଅଳ୍ପ ନେଇଛେ। ଏଇଟା ହେଲା ଆମର ଧନିଆ ପାଉଡ଼ର ଆଉ ହଳଦୀ। ଏବେ କ'ଣ କରିବା, ଏଇ ମସଲାଟାକୁ ଟିକେ ପାଣିରେ ଭିଜେଇକି ରଖିଦେବା। ଟିକେ ପାଣି ଦେଇଦେବା, ହାଲକା ପାଣି ଦେଇକି ଟିକେ ଭିଜେଇକି ରଖିଦେବା। ଏପଟେ ଦେଖିପାରୁଥିବେ, ଆମର କୋକୋନଟ୍ ମିଲ୍କ ପୁରା ରେଡ଼ି। ଏବେ ଦେଖିପାରୁଥିବେ, ଆମର ପିଆଜଟା ପୁରା ଗୋଲ୍ଡେନ୍ ବ୍ରାଉନ୍ ହେଇଗଲାଣି। ଏବେ କ'ଣ କରିବା, ଆମର ଅଦା ରସୁଣ ପେଷ୍ଟ ଆଉ ଟମାଟୋ ଏକାଥରେ ପକାଇଦେବା। ଏବେ ଟିକେ ଲୁଣ ପକାଇବା। ପାଣି ଟିକେ ଦେଇଦେବା। ଆଉ ମସଲାଟା ଲାଗୁଛି, ଟିକେ ପାଣି ଦେଇକି କରିଦେବା, ଅଳ୍ପ ପାଣି ଦେଇ। ଏବେ ଆମ ମସଲାଟାକୁ ଟିକେ ଭଲସେ କଷିବାକୁ ପଡ଼ିବ। ଏବେ ଦେଖିପାରୁଥିବେ, ଆମର ଅଦା ରସୁଣ ପେଷ୍ଟ ଟିକେ କଷି ହେଇଗଲାଣି। ଏବେ କ'ଣ କରିବା, ଆମେ ଯେଉଁ ପେଷ୍ଟଟା ବନେଇଥିଲେ, ସେ ପେଷ୍ଟଟା ଦେଇଦେବା। ଏଇଟାକୁ ଏବେ ଟିକେ କଷିବାକୁ ପଡ଼ିବ ଆମକୁ। ମସଲା କଷିଲା ବେଳେ ମଝିରେ ଟିକେ ଟିକେ ପାଣି ଦେଇକି କଷଉଥିବେ। ଆଉ ମସଲା ଯଦି ଲାଗିଯାଉଥିବ ତଳେ, ଟିକେ ଟିକେ ପାଣି ଦେଇକି କଷୁଥିବେ।
ଏବେ ଦେଖିପାରୁଥିବେ, ଆମ ମସଲା ପୁରା କଷା ହେଇକି ରେଡ଼ି ହେଇଗଲାଣି। ଏବେ କ'ଣ କରିବା? ଆମର କଙ୍କଡ଼ାଟାକୁ ପକାଇବା ସେଇ ମସଲାରେ। ସେଇଟା ବି କାଢ଼ିଦେବା, ସେଇଟା ପାଣି ଟିକେ ଦେଇକି ପଛରେ ଦେଇଦେବା। ଏବେ ଏଟାକୁ ଟିକେ ଭଲସେ ଗୋଳେଇ ଦେବା। ଗ୍ୟାସଟାକୁ ପୁରା ସିମ୍ କରିଦେବା। ତାକୁ ଭଲସେ ଗୋଳା। ଓ, ଏହାକୁ 5ରୁ 7 ମିନିଟ୍ ଖଣ୍ଡେ ଟିକେ କଷିଦେବା ଟିକେ ଭଲସେ। ମସଲା ଗୁଡ଼ା ଟିକେ କଙ୍କଡ଼ାର ଭିତରକୁ ପଳେଇବ। ତାପରେ ଆମେ କ'ଣ କରିବା? ଯେଉଁ ଆଳୁଟା ଛାଣିକି ରଖିଥିଲେ, ସେ ଆଳୁ ପକାଇବା ଆଉ ପାଣି ବି ଏକାଥରେ ଦେବା। ଆଳୁଟା ମୁଁ କହୁଛି ଏଥିପାଇଁ, କାରଣ ଆଳୁଟା ଆମର ଟିକେ ଭଲସେ ଛାଣି ଦେଇଛେ ତ ଜଲ୍ଦି ସିଝିଯିବ। କଙ୍କଡ଼ା ଟିକେ ଫୁଟିବ ନା କିଛି ସମୟ। ଆଉ କଙ୍କଡ଼ା, ଚୁଙ୍ଗୁଡ଼ି ଏସବୁ ଆଇଟମ୍ ଯେତେ ଆପଣଙ୍କର ପାଣିରେ ଫୁଟିବ, ସେତେ ଆପଣଙ୍କର ବଢ଼ିଆ ବାସ୍ନା ଆସିବ। ହଉ, ଏଇଟାକୁ ଠିକ୍ ଅଛି, ମୁଁ ଏଇଟା କଷିକି ଆପଣଙ୍କୁ ଦେଖାଉଛି। ଏବେ ଆସନ୍ତୁ ଦେଖିବା କଙ୍କଡ଼ାର କଣ୍ଡିସନ୍ କ'ଣ ହେବ। ଅଲଗା ପ୍ରକାର ବାସ୍ନା, ମାନେ ଆପଣ ବିଲିଭ୍ କରିବେନି, ଆଜି ମମି କରିଛି ରୋଷେଇ, ପୁରା ଅଲଗା ପ୍ରକାର ରୋଷେଇ କରିଛି। ଆମର କଙ୍କଡ଼ା ଏବେ ପୁରା କଷି ହେଇଗଲାଣି। ଏବେ ଆମେ କ'ଣ କରିବା? ନଡ଼ିଆ ରସଟା ପକାଇବା। ଓ, ମୁଁ ବି କେବେ ଆଜି ଫାର୍ଷ୍ଟ ଟାଇମ୍ ଆଜି ମମି ନଡ଼ିଆ ରସ ପକେଇକି କରୁଛି। ଏଇଟାକୁ ଟିକେ କଷିବାକୁ ପଡ଼ିବ ଆଉ ଗ୍ୟାସ୍ ଟିକେ ହାଇରେ ଦେଇଦେବା। ଏବେ ଟିକେ ଏଇଟାକୁ ଭଲସେ କଷିବା। ନଡ଼ିଆ ରସଟା ଦିଆହେଇଛି, ଟିକେ କଷିବା। ତାପରେ ବେଶୀ ନାହିଁ, 2-3 ମିନିଟ୍ କଷିଲା ପରେ, ଟିକେ ବଏଲ୍ ଆସିଲା ପରେ ଆମେ ଆଳୁଟା ପକାଇବା। ହଉ, ଟିକେ ଫୁଟିଯାଉ, ଟିକେ ଛାଡ଼ିଦିଅ। ଦେଖିପାରୁଥିବେ, ଆମର କଙ୍କଡ଼ାରେ ବଏଲ୍ ପଳେଇ ଆସିଲାଣି। ଏବେ କ'ଣ କରିବା? ଯେଉଁ ଆମେ ଆଳୁଟାକୁ ଛାଣିଥିଲେ, ସେଇଟାକୁ ଏବେ କଙ୍କଡ଼ାରେ ପକାଇଦେବା। ଟିକେ ଭଲସେ ଗୋଳେଇ ଦେବା। ଏପଟେ ଦେଖିପାରୁଥିବେ, ଆମେ ପାଣି ଗରମ କରୁଛୁ। ତା ଦେହରେ ଟିକେ ଲୁଣ ପକେଇଛୁ। ଯେହେତୁ ଆମେ ପାଣିଟା ଦେବା, ତା ଦେହରେ ଟିକେ ଲୁଣ ମୁଁ ପକେଇ ଦେଇଛି। ଏବେ ଏଇ ପାଣିଟାକୁ ଗରମ ହେଇଗଲେ କଙ୍କଡ଼ାରେ ଦେଇଦେବା। ଦେଖିପାରୁଛନ୍ତି କଙ୍କଡ଼ା କେମିତି ଦେଖାଯାଉଛି ତ? ଅଲଗା ପ୍ରକାର ବାସ୍ନା, ମାନେ ପୁରା ଘର ମହକିଲାଣି ଆମର। ଏବେ ଆମର ପାଣିଟା ଗରମ ହେଇଗଲାଣି। ପାଣିଟା ଏବେ କଙ୍କଡ଼ାରେ ଦେଇଦେବା। ରେଡ଼ି। ଓ, ଏବେ କ'ଣ କରିବା? ଟିକେ ବଏଲ୍ ଆସିବା ପର୍ଯ୍ୟନ୍ତ ଟିକେ ଅପେକ୍ଷା କରିଦେବା। ବଏଲ୍ ଆସିଲା ପରେ ଆମେ କ'ଣ କରିବା? ଗ୍ୟାସଟାକୁ ପୁରା ସିମ୍ କରିଦେବା। ଏବେ ଗ୍ୟାସଟା ହାଇରେ ଅଛି। ଏବେ ବଏଲ୍ ପଳେଇ ଆସିଲାଣି। ପାଣିଟା ଆମେ ବହୁତ ଗରମ କରିକି ଦେଇ ଦେଇଥିଲୁ ତ, ସେଥିପାଇଁ ସାଙ୍ଗେ ସାଙ୍ଗେ ପଳେଇ ଆସିଲାଣି। ଏବେ କ'ଣ କରିବା ନା, ଗ୍ୟାସଟାକୁ ଆମେ ସିମ୍ କରିଦେବା। ଏବେ ଏଇଟାକୁ ଘୋଡ଼େଇକି ରଖିଦେବା। ରେଡ଼ି। ୟାକୁ ପୁରା ଆମେ 10ରୁ 15 ମିନିଟ୍ ପାଇଁ ପୁରା ଛାଡ଼ିଦେବା। 15 ମିନିଟ୍ ବେଶୀ ହେଇଯିବ, 10 ମିନିଟ୍ ଖଣ୍ଡେ ଛାଡ଼ିବା। ଏବେ ଆସନ୍ତୁ ଦେଖିବା କଙ୍କଡ଼ାର କଣ୍ଡିସନ୍ କ'ଣ। ଆମର ପାଖାପାଖି 10ରୁ 12 ମିନିଟ୍ ହେଇଗଲାଣି। ଦେଖିପାରୁଛନ୍ତି, ପୁରା ମାନେ କଲର୍ ଅଲଗା ପ୍ରକାର। ତେଲ ବି ଛାଡ଼ି ସାରିଲାଣି। ଖାଲି ଆଳୁଟା ଟିକେ ଦେଖିଦେ ସିଝିଲାଣି ନା ନାହିଁ। ସିଝିଗଲାଣି ତ? ରେଡ଼ି। ଦେଖନ୍ତୁ କଙ୍କଡ଼ା। ହଉ, ଏବେ ଆମେ କ'ଣ କରିବା? ଗ୍ୟାସଟାକୁ ବନ୍ଦ କରିଦେବା। ମୁଁ ଆପଣଙ୍କୁ ଆସନ୍ତୁ ସର୍ଭ କରିକି ଦେଖାଉଛି।
ରେସିପିଟା ଟେଷ୍ଟ କରିବା। କଙ୍କଡ଼ା ଯେଉଁ ହେଇଥିଲା ଆଜି ମା କରିଛି, ମୋର ମମି। ଆଜି ଟେଷ୍ଟ କରିବା, ଦେଖିବା କେମିତି କ'ଣ ହେଇଛି। ଯେଉଁ ଆଗ ଝୋଳଟା ଟେଷ୍ଟ କରିବା। ବଢ଼ିଆ ଅଛି, ଟିକେ ରାଗ ଅଛି କିନ୍ତୁ ବଢ଼ିଆ ଅଛି ତରକାରୀ। ଆକ୍ଚୁଆଲି ଆଇଁଷ ଟିକେ ରାଗ ନହେଲେ ଭଲ ଲାଗିବନି। ବଢ଼ିଆ ଅଛି। ଏବେ ଗୋଟେ କଙ୍କଡ଼ାଟେ ଖାଇବା। ପ୍ରବଳ ଗରମ ଅଛି। କଙ୍କଡ଼ାଟା ଯାହା କୁହନ୍ତୁ, ଏଇ ପିସ୍ଟା ଖାଇବେ ମାନେ ଆ ଦେହରେ ଅଲଗା ପ୍ରକାର ମାଂସ। ବଢ଼ିଆ ଟେଷ୍ଟ ଅଛି। ଆପଣ ଘରେ ଟ୍ରାଏ କରନ୍ତୁ ରେସିପିଟା। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥାଏ, ତାହେଲେ ଲାଇକ୍, ସେୟାର ଆଉ କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ଯଦି ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତାହେଲେ ସବସ୍କ୍ରାଇବ୍ କରନ୍ତୁ। ସବସ୍କ୍ରାଇବ୍ କଲେ ଏଇଭଳିଆ ସବୁ ଭିଡ଼ିଓ ଆପଣଙ୍କୁ ଦେଖିବାକୁ ମିଳିବ ଆଉ ଆପଣ ଘରେ ବି ଟ୍ରାଏ କରିପାରିବେ ବହୁତ ଇଜି ୱେରେ। ପୁଣି ଦେଖାହେବ ଆଉ ଗୋଟେ ନୂଆ ଭିଡ଼ିଓରେ। ସେ ପର୍ଯ୍ୟନ୍ତ ରହିଲି, ଜୟ ହିନ୍ଦ।